ରାମ ନାମ ହରି ନାମ ରାମ ନାମ ହରି ନାମ।
ମୃତ୍ୟୁ ପରେ ବି ମାନବିକତା ଦେଖାଇଲେ ନାହିଁ ଜାତି ଭାଇ ଓ ଗ୍ରାମବାସୀ। କାନ୍ଧଦେଲେ ସମାଜସେବୀ ଓ ସାମ୍ବାଦିକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଏଭଳି ଏକ ଚିତ୍ର ଆସୁଛି ସାମ୍ନାକୁ। ୭୫ ବର୍ଷୀୟ ପୁଟୁ ମଲ୍ଲିକଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହକୁ ଏଭଳି ଅସମ୍ମାନ କରାଯାଇଛି। ପୁଟୁ ମଲ୍ଲିକ ଅନ୍ୟ ଜାତିରେ ବାହା ହୋଇଥିବାରୁ ଜାତି ଭାଇ ତାଙ୍କୁ ବାସନ୍ଦ କରିଥିଲେ। ତେଣୁ ମୃତ୍ୟୁ ପରେ କାନ୍ଧ ଦେବା ପାଇଁ କିମ୍ବା ଶବ ସତ୍କାର ପାଇଁ କେହି ଆସିନଥିଲେ। ଖବର ପାଇ ସମାଜସେବୀ, ସ୍ଥାନୀୟ ସାମ୍ବାଦିକ ଆସି ଶବ ସତ୍କାର କରିଥିଲେ। ସମାଜସେବୀ, ସାମ୍ବାଦିକମାନେ ପ୍ରଥମେ ଗ୍ରାମବାସୀଙ୍କୁ ଶବ ସତ୍କାର ପାଇଁ ଡାକିଥିଲେ ଏବଂ ବୁଝାଇଥିଲେ, କିନ୍ତୁ ଜାତିଆଣ ବାସନ୍ଦ ଭୟରେ କେହି ରାଜି ହୋଇନଥିଲେ। ପୂର୍ବରୁ ପୁଟୁ ମଲ୍ଲିକଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀଙ୍କର ମୃତଦେହକୁ ମଧ୍ୟ ଜାତି ଭାଇ ତଥା ଗ୍ରାମବାସୀ ଛୁଇଁନଥିଲେ।
ଢିଲ୍ ମାନେ ଫିକି ଦିଅ। ଆଗକେ ଆର୍ 6 ଇଞ୍ଚ ତଲକେ।
ଅନ୍ୟ ଜାତିରେ ବିହା ହେଇଥିଲେ ବୋଲିକିରି ତାକୁ ଗାଁ ଲୋକ କିମ୍ବା ଜାତି ସମାଜ କେହି କାନ୍ଧ ଦେଲେନି କିମ୍ବା ଶବ ସତ୍କାର କରବାର୍ ଲାଗି କେହି ନି ବାହାରିଲେ। ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି କିଛି ସମାଜସେବୀ ଯୁବବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ତାର ଶବ ସତ୍କାର କରିଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ତ ଆଜି ଯଦି ଏଭଳିଆ ଘଟଣା ଘଟବା, ମାନବିକତା ଦୃଷ୍ଟିରୁ ସେଟା ଠିକ୍ ନିସେ। ମୁଇଁ ଆପଣଙ୍କର ଜରିଆରେ ଆହ୍ୱାନ କରମି, ଯେନ୍ ଯେକୌଣସି ଜାଗାରେ ସାମାଜିକ ବାସନ୍ଦ ଥିବା ବ୍ୟକ୍ତିମାନଙ୍କୁ, ଅସହାୟ ଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଶବ ସତ୍କାର କର୍ମା, ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବା।
ଆମର ପାଟଣାଗଡ଼ରୁ ମୋର ସାଙ୍ଗେ ଯୁବ ଆଦିବାସୀ ନେତା ଗିରିରାଜ ଭୋଇ, ସମାଜସେବୀ ପ୍ରବୀଣ ପୁରୋହିତ ଆଉ ଯୁବ ରିପୋର୍ଟର ଆମର ଅଭି ବାଗ ସମସ୍ତେ ମିଳିମିଶିକିରି ଗଲୁ। ଗାଁ ଲୋକଙ୍କର ସହମତି କ୍ରମେ ଆମେ ସେଟାକେ ଲାଷ୍ଟକେ ନିଜେ ବୋହିକିରି ଉଠାଲୁ ଆରୁ ସସମ୍ମାନରେ ଆମେ ସେଟାକେ କବରସ୍ଥ କଲୁ। ଗୋଟେ ଅନୁରୋଧ ରହିଲା, ଗୋଟେ କାଳ୍ପନିକ ଜିନିଷକେ ରହିକିରି ଜିଇଁଥିଲା ଲୋକକେ ତ ପାତର ଅନ୍ତର କରାଯାଉଛେ, କମ୍ ସେ କମ୍ ମଲା ପରେ ବି ସେ ଲାଶକେ ବି ମାନେ ଅସମ୍ମାନ ନେଇ କରିକିରି ସମ୍ମାନ ସହିତ କବରସ୍ଥ କରୁନ୍ କିମ୍ବା ତାକେ ପୁଡ଼ୁନ୍, ଏଇଟା ମୋର ନିବେଦନ।
ଅନ୍ୟ ଜାତିରେ ବାହା ହୋଇଥିବାରୁ ବାସନ୍ଦ କରାଯାଇଥିଲା। ମୃତ୍ୟୁ ପରେ ମଧ୍ୟ କେମିତି ଜାତି ଭାଇ ଗ୍ରାମବାସୀ ମାନବିକତା ଦେଖାଇ ନାହାନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ୭୫ ବର୍ଷୀୟ ପୁଟୁ ମଲ୍ଲିକଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହକୁ ଏଭଳି ଅସମ୍ମାନ କରାଯାଇଛି। ପୁଟୁ ମଲ୍ଲିକ ଅନ୍ୟ ଜାତିରେ ବାହା ହୋଇଥିବାରୁ ଜାତି ଭାଇ ତାଙ୍କୁ ବାସନ୍ଦ କରିଥିଲେ। ତେଣୁ ମୃତ୍ୟୁ ପରେ କାନ୍ଧ ଦେବା ପାଇଁ କିମ୍ବା ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ଖବର ପାଇ ସମାଜସେବୀ, ସ୍ଥାନୀୟ ସାମ୍ବାଦିକ ଆସି ଶବ ସତ୍କାର କରିଥିଲେ। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ମୃତ୍ୟୁ ପରେ ମଧ୍ୟ ମାନବିକତା ଦେଖାଇ ନାହାନ୍ତି ଜାତି ଭାଇ କିମ୍ବା ଗ୍ରାମବାସୀ, କାହିଁକି ନା ସେ ଅନ୍ୟ ଜାତିରେ ବିବାହ କରିଥିଲେ, ଯେଉଁଥିପାଇଁ ଗ୍ରାମବାସୀ ତାଙ୍କୁ ବାସନ୍ଦ କରିଥିଲେ ଏବଂ ଶେଷରେ ଖବର ପାଇ କିଭଳି ଭାବରେ ସମାଜସେବୀ, ସାମ୍ବାଦିକମାନେ ଶବ ସତ୍କାର ପାଇଁ ଆଗକୁ ଆସିଥିଲେ ତାହା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଚିତ୍ର ବ୍ୟଥିତ କରୁଛି, ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଶବକୁ ଇଏ କି ସମାନ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରବୀଣ।
ଦେଖନ୍ତୁ, ଏଇଟା ଆଧୁନିକ ଯୁଗରେ ଏମିତି ଏକ ଘଟଣା, ଦୁଃଖଦାୟକ ଘଟଣା। ଲୋକେ ଚନ୍ଦ୍ରପୃଷ୍ଠକୁ ଗଲେଣି, କିନ୍ତୁ ଏବେ ବି ଜାତି ପାଇଁ ଜାତିଗତ ଅନ୍ୟ ଜାତିରେ ବାହା ହେବା ପରେ ଜଣେ ଯୋଉ ପାଟନାଗଡ଼ର ନିକଟବର୍ତ୍ତୀ 1 କିଲୋମିଟର ଦୂରରେ ଥିବା ବେହେରାବନ୍ଦ ଗାଁର ପୁଟୁ ମଲ୍ଲିକ, ସିଏ ଯେତେବେଳେ ତାଙ୍କର ଦେହାନ୍ତ ହଉଛି, ସେଇ ଗାଁର ବେହେରାବନ୍ଦ ଗାଁର ଲୋକେ, ତାଙ୍କ ଜାତି ଭାଇ ତଥା ଗ୍ରାମବାସୀ କେହି ଆସୁନାହାନ୍ତି ତାଙ୍କର ଶବକୁ ସତ୍କାର କରିବା ପାଇଁ, ଯାହାଫଳରେ ଶବ 7 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ପଡି ରହିଛି। ଯାହାଫଳରେ ତାର ଯୋଉ ଗୋଟିଏ ନାତି, ଛୋଟ ନାତି, ସିଏ ନେହୁରା ହଉଛି ଯେ ଗାଁବାସୀଙ୍କୁ ବାରମ୍ବାର ନେହୁରା ହଉଛି ଯେ ମୋ ଅଜାର ଶବକୁ ସତ୍କାର କରାଯାଉ ଏବଂ ସତ୍କାର କରି ଶବ ସତ୍କାର କରିଦିଅନ୍ତୁ, କିନ୍ତୁ କେହି ଆଗଭର ହେଉନାହାନ୍ତି। ଗ୍ରାମବାସୀ ତଥା ଜାତି ଭାଇ ଆଗଭର ହେଉନାହାନ୍ତି। ଏହାର ମୁଖ୍ୟ କାରଣ ହଉଛି ସିଏ ପୁଟୁ ମଲ୍ଲିକ, ସେ ଦୀର୍ଘ ଦିନ ହେବ ଜଣେ ଅନ୍ୟ ଜାତିର ଝିଅକୁ ବାହା ହେଇଥିଲେ, ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତାଙ୍କର ଦେହାନ୍ତରେ ମଧ୍ୟ କେହି ଆଗଭର ହେଇନଥିଲେ ତାଙ୍କର ଶବ ସତ୍କାର, ତାଙ୍କ ସ୍ତ୍ରୀର ଶବ ସତ୍କାର କରିବା ପାଇଁ। ଏଠି ଦେଖନ୍ତୁ, ଏଠି ଗୋଟେ କଥା ଉଠୁଛି ଯେ ମାନବିକତାର ପୁରା ହନନ ହଉଛି, ମାନବିକତା ହାର ମାନୁଛି, ମାନବିକତା ଏଠି ହାର ମାନୁଛି ଏବଂ ସାମାଜିକ ବାସନ୍ଦ ର ଗୋଟିଏ ଏହା ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରୁଛି। କିନ୍ତୁ ଏହା ସରକାର ମଧ୍ୟ ଏଥିରେ ତତ୍ପରତା ଦେଖାଉଛନ୍ତି ଏବଂ ସମସ୍ତ ଯୋଉ ମୃତ ଶରୀରକୁ ସରସମ୍ମାନେ ସତ୍କାର କରାଯାଉ ବୋଲି ସରକାର ମଧ୍ୟ କହୁଛନ୍ତି। କିନ୍ତୁ ଏଠି ସମାଜ, ଏଠି ସାଧାରଣ ଲୋକ ଏବଂ ଗ୍ରାମ।
ତଥା ଜାତି ଭାଇ କେହି ଶବ ସତ୍କାର କରିବା ପାଇଁ ଆଗଭର ହେଉନାହାନ୍ତି, ଯାହାଫଳରେ ତାର ନାତି ସିଏ ସମାଜସେବୀ ତଥା ସାମ୍ବାଦିକ ମାନଙ୍କୁ ସିଏ ଶବ ସତ୍କାର କରିବା ପାଇଁ ବିଳମ୍ବିତ ରାତିରେ ସେ ନେହୁରା ହୋଇଥିଲେ ଏବଂ କିଛି ସମାଜସେବୀ ଏବଂ ସାମ୍ବାଦିକ ସେଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀକୁ ପ୍ରଥମେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀ ତଥା ଜାତି ଭାଇ କେହି ବୁଝିବା ପାଇଁ ନାରାଜ। ସମସ୍ତେ ବୁଝିନଥିଲେ, ଯାହାଫଳରେ ବାଧ୍ୟ ହୋଇ ସେମାନେ ଶବ ସତ୍କାର କରିଥିଲେ। ଏମିତିକି ସେଇ ଘଟଣାସ୍ଥଳରୁ ପୋଲିସକୁ ମଧ୍ୟ ଆମେ ଖବର ଦେଇଥିଲୁ ଯେ ଏମିତି ଏକ ଶବ ପଡି ରହିଛି।
ନିହାତି ଭାବରେ ଏଭଳି ଏକ ଘଟଣା ଘଟିଯାଇଛି ଯାହାକୁ ନେଇ ସଭ୍ୟ ସମାଜର ମୁଣ୍ଡ ମଧ୍ୟ ତଳକୁ ହେବ।